ଅପରେସନ ସିନ୍ଦୁର ସମୟରେ ଭାରତର ଯୁଦ୍ଧ ବିମାନ ରାଫେଲ ଓ ଅନ୍ୟାନ୍ୟ ବିମାନକୁ ପାକିସ୍ତାନ କ୍ଷତି ପହଞ୍ଚାଇଛି କି? ଏହି ପ୍ରସଙ୍ଗରେ କଂଗ୍ରେସ ଏବେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାରଙ୍କୁ ଘେରିଛି। ତେବେ ୟା ପଛର ବଡ଼ କାରଣ ହେଉଛି ଯେ Chief of Defence Staff CDS General Anil Chauhan ସିଙ୍ଗାପୁରରେ ଗଣମାଧ୍ୟମକୁ ଦେଇଥିବା ଗୋଟିଏ ଇଣ୍ଟରଭ୍ୟୁର ପରେ ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବେ ଭାରତୀୟ ଜନତା ପାର୍ଟିର ସରକାର ବା ମୋଦି ସରକାରଙ୍କୁ ଘେରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଡିଏସ୍ ଜେନେରାଲ ଅନିଲ ଚୌହାନ ସିଙ୍ଗାପୁର ଗସ୍ତରେ ରହିଛନ୍ତି। ସେ ସମୟରେ ଗଣମାଧ୍ୟମକୁ ଗୋଟିଏ ଇଣ୍ଟରଭ୍ୟୁ ସେ ଦେଇଛନ୍ତି, ଯେଉଁ ଇଣ୍ଟରଭ୍ୟୁରେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପଚାରିଥିଲେ ଯେ ପାକିସ୍ତାନ ଭାରତର ଜେଟ୍କୁ ଖସାଇ ଦେଇଛି କି? ଏ ପ୍ରଶ୍ନର କିଛି ଏଭଳି ପ୍ରଶ୍ନର ଜବାବରେ ସିଡିଏସ୍ ଅନିଲ ଚୌହାନ କହିଥିଲେ ଯେ ମତେ ଲାଗୁଛି କି ମହତ୍ୱପୂର୍ଣ୍ଣ ଏଇଟା ନୁହଁ ଯେ ଜେଟ୍କୁ ଖସାଇ ଦିଆଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଯେ କାହିଁକି ଖସେଇ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଅତି କମରେ ପାକିସ୍ତାନ ଭାରତର ଗୋଟିଏ ଜେଟ୍ ବା ଯୁଦ୍ଧ ବିମାନକୁ ଖସେଇ ଦେଇଛି କି? ଏହାର ଉତ୍ତରରେ କିଛି ଏଇଭଳି କହିଥିଲେ ସିଡିଏସ୍ ଅନିଲ ଚୌହାନ ଯେ କାହିଁକି ଖସାଇ ଦିଆଗଲା ତାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭଲ କଥା ଏଇଟା ଯେ ଆମେ ଆମ ନିଜ ସାମରିକ ଭୁଲ ବା ତ୍ରୁଟିକୁ ବୁଝିପାରିଲୁ, ସୁଧାରିଲୁ ଏବଂ 2 ଦିନ ପରେ ପୁଣି ଥରେ ଏହାକୁ ଲାଗୁ କଲୁ ଏବଂ ନିଜ ଜେଟ୍କୁ ଲମ୍ବା ଦୂରତା ପର୍ଯ୍ୟନ୍ତ ପଠାଇଲୁ ଏବଂ ଟାର୍ଗେଟକୁ ହିଟ୍ କଲୁ। ସେ କଥା ମଧ୍ୟ କହିଛନ୍ତି ଯେ 300 କିଲୋମିଟର ପର୍ଯ୍ୟନ୍ତ, ପାକିସ୍ତାନର 300 କିଲୋମିଟର ଭିତରକୁ ଭାରତର ଯୁଦ୍ଧ ବିମାନ ଯାଇଥିଲା। ସବୁ ପ୍ରକାର ବିମାନ ଏବଂ ଯୁଦ୍ଧ ଅସ୍ତ୍ରକୁ ଭାରତର ବାୟୁସେନା ପ୍ରୟୋଗ କରିଥିଲା, ଟାର୍ଗେଟକୁ ହିଟ୍ କରିଥିଲା। ଏବେ ଏଇ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି ଯେ ଆମେ ଦେଖିଥିଲେ ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ମେ 11 ତାରିଖରେ ଯେତେବେଳେ ପ୍ରେସ୍ କନଫରେନ୍ସ ହୋଇଥିଲା, ସେନା ଅପରେସନ ସିନ୍ଦୁରକୁ ନେଇ ନିଜ ଆଭିମୁଖ୍ୟ ରଖିଥିଲା ଏବଂ ପ୍ରତ୍ୟେକ ବିବରଣୀ ବା ଇନଫର୍ମେସନ ଦେଶର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁଥିଲା। ସେହି ସମୟରେ ଏ କେ ଭାରତୀ, ଯିଏ ଏୟାର ମାର୍ଶାଲ ରହିଛନ୍ତି, ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ କହିଥିଲେ ଯେ ଆମେ ସଂଘର୍ଷ ପରିସ୍ଥିତିରେ ଅଛୁ, ଯୁଦ୍ଧରେ କ୍ଷତି ହେବା ଗୋଟିଏ ସାଧାରଣ କଥା, ସବୁ ପାଇଲଟ ସୁରକ୍ଷିତ ଫେରି ଆସିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଯେ ଆମେ ଆମ ଟାର୍ଗେଟକୁ ହିଟ୍ କଲୁ କି ନାହିଁ। କିଛି ଏଇଭଳି ସେ ମଧ୍ୟ ଜବାବ ଦେଇଥିଲେ। ଏବଂ ଏବେ ଯେତେବେଳେ ସାମ୍ନାକୁ ଆସିଲା ଯେ ଯେତେବେଳେ ସିଙ୍ଗାପୁର ଗସ୍ତରେ ରହିଛନ୍ତି ସିଡିଏସ୍ ଅନିଲ ଚୌହାନ, ସେ ଏଇ କଥା କହିଲେ ଯେ କାହିଁକି ଖସିଲା ବା କୋଉଠି ତ୍ରୁଟି ରହିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ କଥା ଯେ ଭାରତ ସେଇ ତ୍ରୁଟିକୁ ବୁଝିପାରିଲା, ତାକୁ ସୁଧାରିଲା। ପୁଣି 2 ଦିନ ପରେ ଆମେ ପାକିସ୍ତାନ ସୀମା ଭିତରେ ପଶିଲୁ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଲୁ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ, ସେ ସବୁବେଳେ କହୁଥିଲେ ବା ଯେତେବେଳେ ସେ ବିଭିନ୍ନ ଦେଶ ଯାଉଛନ୍ତି, ଆର୍ମେନିଆ, ଆପଣ ଅଜରବାଇଜାନର କଥା କୁହନ୍ତୁ କିମ୍ବା ତୁର୍କୀ ଗସ୍ତର କଥା କୁହନ୍ତୁ, ଇରାନ ଗସ୍ତର କଥା କୁହନ୍ତୁ, ସବୁ ଜାଗାରେ ସେ କହୁଛନ୍ତି ଯେ ପାକିସ୍ତାନ ଭାରତର ଛଅଟି ବିମାନକୁ ମାରି ଖସାଇ ଦେଇଛି ଅପରେସନ ସିନ୍ଦୁର ସମୟରେ। ତା ଭିତରୁ ଚାରୋଟି ରାଫେଲ ଏବଂ ଆଉ ଦୁଇଟି ବିମାନ ରହିଛି, ସମୁଦାୟ ଛଅଟି ବିମାନ ରହିଛି। ଏ କଥାର ଉତ୍ତର ମଧ୍ୟ ସିଡିଏସ୍ ଅନିଲ ଚୌହାନ ଦେଇଛନ୍ତି। ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ମନେ ପକେଇଦେବି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଯୋଉ ସମୟରେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ଚ୍ୟାନେଲରେ ଯେତେବେଳେ ସେ ସାକ୍ଷାତକାର ଦଉଥିଲେ, ସେ ସମୟରେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଭାରତର କେତେଟି ବିମାନ ମାରି ଖସେଇ ଦେଇଛନ୍ତି, ପାକିସ୍ତାନ ପକ୍ଷରୁ ଜୋରଦାର ସ୍ୱର ଉଠିଥିଲା ଯେ ପାକିସ୍ତାନ ଭାରତର ଯୁଦ୍ଧ ବିମାନକୁ ମାରି ଖସେଇ ଦେଇଛି। ଯେତେବେଳେ ସମାନ କଥା ସେ ଆନ୍ତର୍ଜାତୀୟ ଗଣମାଧ୍ୟମରେ କହିଥିଲେ, ଗଣମାଧ୍ୟମର ଯିଏ ଆଙ୍କର ରହିଥିଲେ ସେ ପଚାରିଲେ ଯେ ପ୍ରମାଣ ଦିଅନ୍ତୁ। ସେ କହିଲେ ପ୍ରମାଣ ନାହିଁ, ପ୍ରମାଣ ସୋସିଆଲ ମିଡିଆରେ ବୁଲୁଛି। ଏପର୍ଯ୍ୟନ୍ତ ପାକିସ୍ତାନ ତରଫରୁ, ପାକିସ୍ତାନର ସେନା ତରଫରୁ ବିଧିବଦ୍ଧ ଭାବେ କୌଣସି ଇନଫର୍ମେସନ, ଫଟୋ ଆସିନାହିଁ ଯାହା ପାକିସ୍ତାନର କଥାକୁ ସତ ବୋଲି ପ୍ରମାଣିତ କରିବ ଯେ ପାକିସ୍ତାନ ଭାରତର ଛଅଟି ଯୁଦ୍ଧ ବିମାନକୁ ମାରି ଖସେଇ ଦେଇଛି। କିନ୍ତୁ ସିଡିଏସ୍ ଅନିଲ ଚୌହାନ ସିଙ୍ଗାପୁରରେ ଯେଉଁ ସାକ୍ଷାତକାର ଦେଇଛନ୍ତି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଉଛି, ସେ କହୁଛନ୍ତି ଯେ ମତେ ଲାଗୁଛି ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଏଇଟା ନୁହଁ ଯେ ଜେଟ୍କୁ ଖସେଇ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ଯେ କାହିଁକି ବା କୋଉଥିପାଇଁ ଖସେଇ ଦିଆଯାଇଛି, ତ୍ରୁଟି କେଉଁଠି ରହିଲା।
ସେ ଏକଥା ମଧ୍ୟ କହୁଛନ୍ତି ଯେ ଭାରତର ସାମରିକ ଯେଉଁ ବାହିନୀ ଥିଲା ବା ଏୟାରଫୋର୍ସ ଥିଲା, କୋଉଠି ଯଦି ବି ତ୍ରୁଟି ଥିଲା, ତାକୁ ଏୟାରଫୋର୍ସ ବୁଝିପାରିଥିଲା, 2 ଦିନ ଭିତରେ ତାକୁ ସୁଧାରିଥିଲା, ପୁଣି ଥରେ ରଣନୀତି ତିଆରି କରିଥିଲା, ପୁଣି ଥରେ ନିଜ ଜେଟ୍କୁ ଲମ୍ବା ଦୂରତା ପର୍ଯ୍ୟନ୍ତ ପଠାଇଥିଲା। ପାକିସ୍ତାନର 300 କିଲୋମିଟର ଭିତରକୁ ଭାରତର ଯୁଦ୍ଧ ବିମାନ ଯାଇଥିଲା, ଟାର୍ଗେଟ ହିଟ୍ କରିଥିଲା। ଏବଂ ଆମେ ଜାଣିଛେ ଯେ ଅପରେସନ ସିନ୍ଦୁରର ପ୍ରାରମ୍ଭିକ ପର୍ଯ୍ୟାୟରେ ମେ 6 ଏବଂ 7ରେ କୋଭଳି ଭାବେ ଭାରତ ପାକିସ୍ତାନର ସୀମା ଭିତରେ ପ୍ରବେଶ କରିଥିଲା ଏବଂ ପାକିସ୍ତାନ ସୀମା ଭିତରେ ଯେଉଁ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ ଥିଲା, ଆପଣ ଜୈସେ ମୋହମ୍ମଦର କୁହନ୍ତୁ କିମ୍ବା ଆପଣ ଲସ୍କର ଏ ତୋଇବାର କଥା କୁହନ୍ତୁ, ହିଜବୁଲ ମୁଜାହିଦିନର କ୍ୟାମ୍ପ କଥା କୁହନ୍ତୁ, ଯାହା ମୁଜାଫରାବାଦରେ ଥିଲା ପାକିସ୍ତାନ ଅକୁପାଇଡ କାଶ୍ମୀରର, କିମ୍ବା ଆପଣ ମୁରିଦକେର ଲସ୍କର ଇ ତୋଇବାର ଯାହା ଆଡ୍ଡାସ୍ଥଳ ବା ମୂଳ କେନ୍ଦ୍ର ଥିଲା, କିମ୍ବା ଆପଣ ବାବଲପୁରରେ ଜୈସେ ମୋହମ୍ମଦ ଏବଂ ମାସୁଦ ଆଜାରର ପରିବାର ବର୍ଗଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କୁ ର ବା ଏଇ ଆତଙ୍କବାଦୀ ମାନଙ୍କୁ କୋଭଳି ଭାବେ ଟାର୍ଗେଟ କରାଯାଇଥିଲା ଭାରତ ପକ୍ଷରୁ। ପାକିସ୍ତାନ ଭିତରେ ଥିବା 100 ଜଣ ଆତଙ୍କବାଦୀଙ୍କର ତାଙ୍କୁ ଶେଷ ଠିକଣାରେ ପହଞ୍ଚେଇ ଦେଇଥିଲା ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ। ମେ 6 ଏବଂ 7 ତାରିଖ ମଝି ରାତିରେ 25 ମିନିଟର ଏ ଅପରେସନ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଗଲା, ଭାରତ ପୁଣି ଥରେ ଜବାବ ଦେଇଥିଲା ଏବଂ ପାକିସ୍ତାନର ସୀମା ଭିତରେ ପ୍ରବେଶ କରି ରାୱଲପିଣ୍ଡି ପର୍ଯ୍ୟନ୍ତ ଯାଇ ବା ପାକିସ୍ତାନ ଭିତରେ 300 କିଲୋମିଟର ପର୍ଯ୍ୟନ୍ତ ଭାରତର ବାୟୁସେନା ଅପରେସନ ସିନ୍ଦୁରକୁ ଜାରି ରଖିଥିଲା ଏବଂ ପାକିସ୍ତାନର ବଡ଼ ବଡ଼ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଦେଇଥିଲା, ଯାହାର ଚିତ୍ର ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଦର୍ଶାଇଥିଲା ସାଟେଲାଇଟ ମାଧ୍ୟମରେ ଯେ ଏୟାରବେସ୍ର ଚିତ୍ର ଆଗରୁ କୋଉଭଳି ଥିଲା, ଆକ୍ରମଣ ପରେ ଏୟାରବେସ୍ ଗୁଡ଼ିକ କୋଉଭଳି ଭାବେ କ୍ଷତି ସହିଛି। ଏବଂ ଶେହବାଜ ଶରୀଫ ନିଜେ ମଧ୍ୟ ଅଜରବାଇଜାନରେ ଯେଉଁ ସମୟରେ ସେ କହୁଥିଲେ ବା ନିଜ ସେନାର ତାରିଫ ବିଷୟରେ ଯେତେବେଳେ ସେ ମତ ଦଉଥିଲେ, ସେ ସମୟରେ ସେ କହିଥିଲେ ଯେ କୋଭଳି ଭାବେ ମଝି ରାତିରେ ବା ତାଙ୍କ ପାଖକୁ ଯେତେବେଳେ ଖବର ଆସିଲା, ଯେତେବେଳେ ସେ ଚିନ୍ତା କରୁଥିଲେ ଭାରତକୁ ଜବାବ ଦେବେ, ତା ପୂର୍ବରୁ ଭାରତ କୋଭଳି ଭାବେ ମିସାଇଲ ଦ୍ୱାରା ପାକିସ୍ତାନ ଉପରେ ଆକ୍ରମଣ କରିଥିଲା ଏବଂ ପାକିସ୍ତାନ ଏ ଫଳରେ ବା ଏଇ ଆକ୍ରମଣରେ ପାକିସ୍ତାନ କ୍ଷତି ସହିଥିଲା ବା ଅନେକ ଜାଗାରେ ଭାରତର ମିସାଇଲ ହିଟ୍ କରିଥିଲା। ଏକଥାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ଶେହବାଜ ଶରୀଫ, ସେ ଆଜରବାଇଜାନରେ ସ୍ୱୀକାର ମଧ୍ୟ କରିସାରିଛନ୍ତି। ତେବେ ମୋଟାମୋଟି କଥା ଯେ କଂଗ୍ରେସ ପୁଣି ଥରେ ଅପରେସନ ସିନ୍ଦୁର ସମୟରେ ଭାରତର ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ରହିଥିଲା, ତାହା କେତେ ମାତ୍ରାରେ କ୍ଷତି ହୋଇଛି, ୟାକୁ ନେଇ ପ୍ରଶ୍ନ ଉଠାଇଛି, ଯାହାଫଳରେ କି ମୋଦି ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ପୁଣି ଥରେ ଚେଷ୍ଟା କରୁଛି। ଏବଂ ଏ ପ୍ରସଙ୍ଗ ସେତେବେଳେ ପୁଣି ଥରେ ସାମ୍ନାକୁ ଆସୁଛି ଯେତେବେଳେ ସିଙ୍ଗାପୁରରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ କହୁଛନ୍ତି ଯେ ଯୁଦ୍ଧ ବିମାନ ଗୁଡ଼ିକ ବା ଯେଉଁ ପ୍ରଶ୍ନ ପଚରା ଯାଇଥିଲା ଯେ ପାକିସ୍ତାନ ଭାରତର କେତୋଟି ଯୁଦ୍ଧ ବିମାନକୁ ମାରି ଖସେଇ ଦେଇଛି, ତାର ଜବାବରେ ସେ ଦେଇଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ନୁହଁ, ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ନୁହଁ, କାହିଁକି ଖସେଇ ଦିଆଗଲା, ତ୍ରୁଟି କୋଉଠି ରହିଲା, ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ଭଲ କଥା ଯେ ଭାରତ ତ୍ରୁଟି ସୁଧାରିଲା ଏବଂ 2 ଦିନ ପରେ ପୁଣି ଥରେ ୟାକୁ ଆପ୍ଲାଏ କଲା, ପାକିସ୍ତାନ ସୀମା ଭିତରେ ପଶିଲା ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଲା ଏବଂ ସମସ୍ତେ ସୁରକ୍ଷିତ ଭାବେ ଫେରି ଆସିଲେ। ମୁଁ ଆପଣଙ୍କୁ ମନେ ପକାଇ ଦଉଛି ଯେ ଏୟାର ମାର୍ଶାଲ ଏ କେ ଭାରତୀ ଏକଥା କହିଥିଲେ ଯେ ଭାରତର ସମସ୍ତ ପାଇଲଟ ସୁରକ୍ଷିତ ଭାବେ ଭାରତକୁ ଫେରି ଆସିଥିଲେ।